13, 2023 ଭାରତ ପାଇଁ ହେବ ଐତିହାସିକ ଦିନ, କାରଣ ଏହି ଦିନ ଇସ୍ରୋ ଲଞ୍ଚ କରିବ ଚନ୍ଦ୍ରୟାନ 3। ଅପରାହ୍ନ 2ଟା 30ରେ ଶ୍ରୀହରିକୋଟାର ସତୀଶ ଧୱନ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯିବ। ଏଥର ମିଶନ ସଫଳ ହେବା ନେଇ ଆଶା ରଖିଛି ଇସ୍ରୋ। ଲ୍ୟାଣ୍ଡର ରୋଭରକୁ ନେଇ ଚନ୍ଦ୍ର ଅଭିମୁଖେ ବାହାରିବ ଚନ୍ଦ୍ରୟାନ 3। ଆଉ ଚନ୍ଦ୍ର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ଏବଂ ରୋଭରକୁ ଛାଡ଼ିବ। 19 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରେରଣ ପ୍ରକ୍ରିୟା। ଆଉ ମିଶନ ସଫଳ ହେଲେ ରୁଷିଆ, ଆମେରିକା ଏବଂ ଚୀନର ସମକକ୍ଷ ହେବ ଭାରତ।
ପୂରଣ ହେବ ଭାରତର ଜହ୍ନ ସ୍ୱପ୍ନ। ଜୁଲାଇ 13ରେ ଇସ୍ରୋର ମିଶନ ମୁନ୍। ଅପରାହ୍ନ 2ଟା 30ରେ କାଉଣ୍ଟଡାଉନ୍। ଢେର ଉତ୍ସାହ, ଅନେକ ଆଶା, ବଢୁଛି ମିଶନ ମୁନ୍ ସ୍ୱପ୍ନ। ରୁଷିଆ, ଆମେରିକା, ଚୀନ ଭଳି ମହାକାଶଯାନକୁ ଚନ୍ଦ୍ରରେ ଅବତରଣ କରାଇବ ଭାରତ। ଜୁଲାଇ 13ରେ ଚନ୍ଦ୍ରଯାନ 3। ଆସନ୍ତା 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏଥର ଚନ୍ଦ୍ରଯାନ ଠିକ୍ ଭାବେ ଅବତରଣ କରିବ ବୋଲି ସେ ଆଶା ରଖିଛନ୍ତି। ଚନ୍ଦ୍ରଯାନ ପ୍ରେରଣ ପ୍ରକ୍ରିୟା 19 ଯାଏଁ ଚାଲିପାରେ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାରିଖ ସ୍ଥିର କରିସାରିଛି। ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 2 ପରି ଚନ୍ଦ୍ରଯାନ 3ରେ ବି ଲାଣ୍ଡର ଓ ରୋଭର ରହିବ, କିନ୍ତୁ ଆର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡରୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି।
That we'll be able to do a soft landing on moon. That's going to the achievement.
Which date, sir?
Date is already announced. 13th is our first day, possible day. Then it can go up to 19th, any day.
Chandrayaan 3 ହେଉଛି ଚନ୍ଦ୍ରଯାନ 2ର ଅନୁସରଣ ମିଶନ। ଲ୍ୟାଣ୍ଡର ରୋଭରକୁ ନେଇ ଚନ୍ଦ୍ର ଅଭିମୁଖେ ବାହାରିବ ଚନ୍ଦ୍ରଯାନ 3। ମାର୍କ 3 ଲଞ୍ଚ ଭେହିକଲ ଯୋଗେ ଲଞ୍ଚ ହେବ। GSLV 3ରେ ମହାକାଶକୁ ଯିବ ଚନ୍ଦ୍ରଯାନ 3। 2019ରେ ଚନ୍ଦ୍ରଯାନ 2 ମିଶନ ସଫଳ ହୋଇନଥିଲା। ଚନ୍ଦ୍ରଯାନ 2ର ତ୍ରୁଟି ଚନ୍ଦ୍ରଯାନ 3ରେ ଦେଖିବାକୁ ମିଳିବ ନାହିଁ। ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଲ୍ୟାଣ୍ଡିଂ ଟେକ୍ନିକରେ ପରିବର୍ତ୍ତନ କରାଯାଇଛି। ପୁରା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 615 କୋଟି ଟଙ୍କା। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ରେ ମଧ୍ୟ ଲ୍ୟାଣ୍ଡର ଓ ରୋଭର ରହୁଛି, କିନ୍ତୁ ଆର୍ବିଟର ନାହିଁ। ପ୍ରୋପଲସନ୍ ମଡ୍ୟୁଲ ରିଲେ ସାଟେଲାଇଟ୍ ଭଳି ଯୋଗାଯୋଗ କରିବ। ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ଓ ରୋଭରକୁ ଛାଡ଼ିବ। ଚନ୍ଦ୍ରଯାନ 3ରେ ଏକ ସ୍ୱତନ୍ତ୍ର ପେଲୋଡ୍ ରହିଛି। ତାହା ହେଉଛି Spectropolarimetry of Habitable Planet Earth ବା ସ୍ୟାପ୍। ଏହି ପେଲୋଡ୍ ଉଭୟ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ଯୋଗାଇବ। ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ର ମିଶନ ସଫଳ କରିବାକୁ ତିନିଟି ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମଟି ହେଉଛି ସୁରକ୍ଷିତ ଓ ଧୀରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା। ଦ୍ୱିତୀୟରେ ଚନ୍ଦ୍ରପୃଷ୍ଠରେ ରୋଭରର ବୁଲିବା କ୍ଷମତା ଏବଂ ତୃତୀୟରେ ରୋଭରର ବୈଜ୍ଞାନିକ ଅନୁଧ୍ୟାନ ସଠିକ୍ ଭାବେ କରାଇବା।
କାରଣ ପ୍ରଥମେ ଯେତେବେଳେ ଆମର ଲଞ୍ଚିଂ ହବ, କିଛି ଦିନ ଧରି ସେ ପୃଥିବୀ ଚାରିପଟ ଘୁରି ବୁଲିବ। ତାପରେ ତା କକ୍ଷପଥକୁ ବଢ଼ାଯିବ ଧୀରେ ଧୀରେ ଏବଂ ତାପରେ କକ୍ଷପଥ ଅତି ବଡ଼ ଯେତେବେଳେ ହେଇଯିବ, ତାପରେ ସେ ଚନ୍ଦ୍ର ଆଡ଼କୁ ଗତି କରିବ। ତ ଏଇ ପ୍ରକ୍ରିୟାରେ କୌଣସି ନିର୍ଦ୍ଦିଷ୍ଟ ସମୟ ରଖାଯାଇନଥାଏ, ଆମର ସେଇ ଅନୁସାରେ ଦେଖିକିରି କରାଯାଏ। ତ ସିଏ ପାଖାପାଖି 15ରୁ 21 ଦିନ ଭିତରେ ଆମେ ସେଠି ପହଞ୍ଚିବା, କାରଣ ତାପରେ ସେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ। ତ ଯେତେବେଳେ ମାନେ ଅନୁକୂଳ ପରିସ୍ଥିତି ହେବ, ଆମେ ଠିକ ଜାଗାରେ ପହଞ୍ଚି ପାରିବା, ଲ୍ୟାଣ୍ଡିଂର ସାଇଟ୍ ଉପରେ ଆମର ଠିକ ଜ୍ଞାନ ଆସିପାରିବ, ତାପରେ ଯାଇ ସେ ଲ୍ୟାଣ୍ଡିଂ କରିବାକୁ ଯିବ।
ଭାରତର ଚନ୍ଦ୍ରଯାନ 3 ମିଶନ କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖିଛି। ଯଦି ଏହି ଉତ୍କ୍ଷେପଣ ସଫଳ ହୁଏ, ତାହେଲେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ପୂର୍ବରୁ ରୁଷିଆ, ଆମେରିକା ଓ ଚୀନ ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ ହୋଇଥିଲା, କିନ୍ତୁ ଏହା ବିଫଳ ହୋଇଥିଲା। ତା ପୂର୍ବରୁ 2008ରେ ଚନ୍ଦ୍ରଯାନ 1 ଅଭିଯାନ କରିଥିଲା ଭାରତ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।